ଆଜି ହେଉଛି 27 ଜାନୁଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 27 ତାରିଖକୁ ଜାତୀୟ ଭୌଗୋଳିକ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ସଚେତନତା ଏବଂ ଶିକ୍ଷା ଉପରେ ନ୍ୟାସନାଲ ଜିଓଗ୍ରାଫି ସୋସାଇଟିର ପ୍ରମୁଖ ପ୍ରଭାବ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆଜିର ଦିନ ପାଳନ କରାଯାଇଥାଏ। ଏହି ଦିନଟି ବିଭିନ୍ନ କ୍ଷେତ୍ରରେ ଭୌଗୋଳିକ ସୂଚନା ଏବଂ ବିଭିନ୍ନ ତଥ୍ୟର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନ ପାଳନ କରାଯାଏ। ଆଜି ଦିନରେ ଘଟିଥିଲା ଗୋଟେ ଦୁଃଖଦ ଘଟଣା। 1967 ମସିହା ଜାନୁଆରୀ 27 ତାରିଖରେ ଆପୋଲୋ 1ର ଦୁର୍ଘଟଣା ଘଟିଥିଲା, ଯାହାଫଳରେ 3 ଜଣ ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିଲା। ଆଜି ଦିନରେ କମାଣ୍ଡ ମାଡ୍ୟୁଲ ମାଧ୍ୟମରେ ଏକ ଲଞ୍ଚ ରିହର୍ସାଲ ପରୀକ୍ଷଣ ପାଇଁ ମହାକାଶକୁ ଆପୋଲୋ 1କୁ ପଠାଯାଇଥିଲା, କିନ୍ତୁ ଆପୋଲୋ 1 ପରୀକ୍ଷଣ ସମୟରେ ଦୁର୍ଘଟଣାର ସାମ୍ନା କରିଥିଲା। 1988 ମସିହା ଜାନୁଆରୀ 27 ତାରିଖରେ ଭାରତରେ ପ୍ରଥମ ହେଲିକପ୍ଟର ଡାକ ସେବା ଉଦ୍ଘାଟନ କରାଯାଇଥିଲା। ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଉଦ୍ଘାଟିତ ହୋଇଥିଲା। ପ୍ରଥମ ବିମାନ ବନ୍ଦର ପୋର୍ଟ ବ୍ଲେୟାର ଠାରୁ ହାଭେଲକ୍ ଦ୍ୱୀପକୁ କରାଯାଇଥିଲା। 1926 ମସିହା ଜାନୁଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅରୁଣ ଶ୍ରୀଧର ବୈଦ୍ୟ। ସେ ଭାରତୀୟ ସେନାରେ ଜଣେ ଜେନେରାଲ ଅଫିସର ଥିଲେ। 1983ରୁ 1986 ପର୍ଯ୍ୟନ୍ତ ସେ ସେନା କର୍ମଚାରୀଙ୍କର 13ତମ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ସେ ଲଦାଖରେ ନିଯୁକ୍ତି ପାଇଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା କିଛି ସମୟ ପୂର୍ବରୁ ତାଙ୍କୁ 1965 ଜାନୁଆରୀ 10 ତାରିଖରେ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀରେ ପଦୋନ୍ନତ କରାଯାଇଥିଲା। 1886 ମସିହା ଜାନୁଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଧା ବିନୋଦ ପାଲ। ସେ ଜଣେ ଭାରତୀୟ ଆଇନଜୀବୀ ଥିଲେ, ଯିଏକି 1952ରୁ 1966 ପର୍ଯ୍ୟନ୍ତ ମିଳିତ ଜାତିସଂଘର ଆନ୍ତର୍ଜାତୀୟ ଆଇନ ଆୟୋଗର ସଦସ୍ୟ ଥିଲେ। ସେ ଡିଗ୍ରୀ ହାସଲ କରିବା ପୂର୍ବରୁ 1911 ମସିହାରେ ଆହ୍ଲାବାଦ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସର କିରାଣୀ ଭାବେ କାର୍ଯ୍ୟ କରିଥିଲେ। 1922 ମସିହାରେ ଭାରତୀୟ ଆୟକର ଅଧିନିୟମ ପ୍ରସ୍ତୁତ କରିବାରେ ସେ ପ୍ରମୁଖ ଯୋଗଦାନ ଦେଇଥିଲେ। 1927 ମସିହାରେ ବ୍ରିଟିଶ ସରକାର ତାଙ୍କୁ ଆଇନ ପରାମର୍ଶଦାତା ଭାବେ ନିଯୁକ୍ତି କରିଥିଲେ। 1556 ମସିହା ଜାନୁଆରୀ 27 ତାରିଖରେ ମୃତ୍ୟୁବରଣ କରିଥିଲେ ନାସିର ମହମ୍ମଦ ହୁମାୟୁନ। ସେ ଦ୍ୱିତୀୟ ମୋଗଲ ସମ୍ରାଟ ଥିଲେ, ଯିଏକି ପୂର୍ବ ଆଫଗାନିସ୍ତାନ, ବାଂଲାଦେଶ, ଉତ୍ତର ଭାରତ ଏବଂ ପାକିସ୍ତାନରେ 1530ରୁ 1540 ପର୍ଯ୍ୟନ୍ତ ଏବଂ ପୁନର୍ବାର 1555ରୁ ମୃତ୍ୟୁ ପର୍ଯ୍ୟନ୍ତ ଶାସନ କରିଥିଲେ। ଆଜି ପର୍ଯ୍ୟନ୍ତ ଭାରତରେ ଥିବା ପଥର ଖଦନ ଏବଂ ହଜାର ହଜାର ପାର୍ସୀ ପାଣ୍ଡୁଲିପି ତାଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।